ନା ଗୁଣ୍ଡାକୁ ଭୟ କରିବେ ଉଠା ଦୋକାନୀ, ନା ପୋଲିସକୁ ଭୟ କରିବେ। ମୋ ଲାଇଫ ଭିତରେ ମୁଁ କାହାର ଦ୍ୱାରସ୍ଥ ହୁଏ ନାହିଁ, ନା IAS, IPS, ନା ମନ୍ତ୍ରୀ, ନା ଯନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ହକକୁ ଛଡ଼େଇ ନେଇ ଆସି 38 ବର୍ଷ ଭିତରେ ଯେତେ ସିଷ୍ଟମ ତିଆରି କରିଛି ଛଡ଼େଇକି। ଏକଟ ମାର୍କେଟରେ ଯେଉଁ ଆସୋସିଏସନ ତିଆରି ହେଇଛି, ଯେଉଁମାନେ ଲିଡର ଅଛନ୍ତି, ଦୀର୍ଘ ବର୍ଷ ହେଲା ଲୋକଙ୍କୁ ଶୋଷୁଛନ୍ତି। ଏମ୍ ଗଙ୍ଗାଧର ପାଣିଗ୍ରାହୀ, ଚେୟାରମ୍ୟାନ, କ୍ରାନ୍ତି ଓଡ଼ିଶା। ମୋ ଲାଇଫ ଭିତରେ ମୁଁ କାହାର ଦ୍ୱାରସ୍ଥ ହୁଏ ନାହିଁ, ନା IAS, IPS, ନା ମନ୍ତ୍ରୀ, ନା ଯନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ହକକୁ ଛଡ଼େଇ ନେଇ ଆସି 38 ବର୍ଷ ଭିତରେ ଯେତେ ସିଷ୍ଟମ ତିଆରି କରିଛି ଛଡ଼େଇକି। ଏ କ୍ୟାପିଟାଲ IIC ଭିତରେ ମଧ୍ୟ, ପୋଲିସ ଷ୍ଟେସନ ଭିତରେ 87ରୁ ମୁଁ ମୁଭମେଣ୍ଟରେ ଅଛି ଏବଂ ଯେଉଁଠି ଅନ୍ୟାୟ ହେବ ଓଡ଼ିଶାରେ, ଯେଉଁଠି ଅନୀତି ଦୁର୍ନୀତି ହେବ, ମୁଁ ଝୁଙ୍କି ଯାଏ ସେଠି। ହାଟ ବ୍ୟବସାୟୀ ସଂଘକୁ ଟଙ୍କା ମଗାଗଲା, ବଟି ମଗାଗଲା, ବଟି ନଦେଲା ପରେ ନିଆଁ ଲଗେଇ ଦିଆହେଲା, ପୋଡ଼ି ଦିଆହେଲା। ମ୍ୟୁନିସିପାଲିଟି କମିଶନରକୁ ପଇସା ଦେଇକି ବସାଗଲା ନାହିଁ, କିନ୍ତୁ ପୋଲିସକୁ ତା ଭିତରେ ଇଣ୍ଟରଫେରେନ୍ସ କରାଗଲା। ପୋଲିସ ଯେହେତୁ ପ୍ରପର ଲଟା ଥର ନଥିଲେ, ସେ ପ୍ରୋଟେକ୍ସନ୍ ଦେଉଥିଲେ। ବର୍ତ୍ତମାନ ଡିସ୍କସନ୍ ପରେ ବେଳେ କନସର୍ନ ଅଫିସର୍ସ ପ୍ରପର ଲ ଥର ହେଲେ କ୍ଲିୟର ଷ୍ଟେଟମେଣ୍ଟ ଯେ ଆମେ ଆଜ୍ ପର୍ ଲ ଯିବୁ, ପୋଲିସ ମାନୁଆଲ ଯାହା ପ୍ରୋଭିଜନ ଯିବୁ ଏବଂ ଦୋକାନ କିଏ ବସିବ, କିଏ ଉଠିବ, କିଏ କଲା, ତା ଭିତରେ ଆମେ ହସ୍ତକ୍ଷେପ କରିବୁ ନାହିଁ। ଯଦି ପଇସା ନିଆଯାଇଛି, ଯଦି କିଏ ପୋଡ଼ି ଦେଇଛି, ପ୍ରପର ଏଭିଡେନ୍ସ ଦେଖେଇବ ଏବଂ ଏଫଆଇଆର ଦେବ, ଆମେ କୋର୍ସ ଅଫ୍ ଆକ୍ସନ୍ ନେବୁ।
ଦାଦା ବଟି କଥା କହୁଛନ୍ତି, ବଟି ଏଟା କିଏ ମାଗୁଥିଲା?
ଏ ଯେ ଆସୋସିଏସନ୍ ଏଇଠି କ୍ଲିୟର କଟ୍। ଆପଣ ଯଦି 1 ନମ୍ବର ମାର୍କେଟକୁ ଯିବେ, 1 ନମ୍ବର ମାର୍କେଟରେ ଯେଉଁ ଆସୋସିଏସନ୍ ତିଆରି ହେଇଛି, ଯେଉଁମାନେ ଲିଡର ଅଛନ୍ତି, ଦୀର୍ଘ ବର୍ଷ ହେଲା ଲୋକଙ୍କୁ ଶୋଷୁଛନ୍ତି। ସରକାର ଜାଗା ଉପରେ 4 ଲକ୍ଷ 5 ଲକ୍ଷ ଦେଇକି ଘର କରୁଛନ୍ତି। ପୋଲିସ ଷ୍ଟେସନର ବାଉଣ୍ଡରୀ ଆପଣ ଦେଖିବେ ତାହା ହେଇଛି। ଯେଉଁ ସଂସ୍ଥାର ଅଡ଼ିଟ୍ ହେଇନାହିଁ ଆଜି 9 ବର୍ଷ ହେଲା, କେତେ ଟଙ୍କା ଆଦାୟ, କେତେ ଟଙ୍କା ଗଲା କୁଆଡ଼େ, ବ୍ଲାକ୍ ଲିଷ୍ଟେଡ୍ ହେବ ସଂସ୍ଥା। ବର୍ତ୍ତମାନ ନ୍ୟୁ ଇଲେକ୍ସନ ହେବ। I don't know.
ସେ ତାଙ୍କ ଭୟରେ ମାନେ ଚୁପ୍ ବସୁଛନ୍ତି କି ବ୍ୟବସାୟୀ?
ଗୁଣ୍ଡା ଭୟରେ, ଗୁଣ୍ଡା ଭୟରେ, ପୋଲିସ ଭୟରେ। ଆଜିଠୁ ନା ଗୁଣ୍ଡାକୁ ଭୟ କରିବେ ଉଠା ଦୋକାନୀ, ନା ପୋଲିସକୁ ଭୟ କରିବେ। ମୋ ପାଖରେ ଯାହା ଖବର ଅଛି, ମାର୍କେଟ ଭିତରେ ମୁଖ୍ୟତଃ ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନ ବିଭିନ୍ନ ଲୋକଙ୍କୁ ମାର୍କେଟ ଭିତରେ ଯେଉଁ ବସିଛନ୍ତି ତାହା ନାଁରେ ଗୋଟେ ଜାଗା ଦେଇଦେଉଛି, କେବିନ ରାତିରେ କରୁଛି, ବସେଇ ଦେଉଛି, 4 ଲକ୍ଷ 5 ଲକ୍ଷ ନେଇଯାଉଛି। ସେ ତମର ହାଟ ସଂଘ ସେଇଟା ବୋଧେ, ହାଟ ସଂଘ, I don't know. ବର୍ତ୍ତମାନ ଯିଏ ବି ମୁଖ୍ୟ ଥିବ, ସେ ହାଟ ସଂଘ ରେଜିଷ୍ଟ୍ରେସନ କେବେ ହେଇଛି ଏବଂ ତାର ପ୍ରତିବର୍ଷ କେତେ ଆଦାୟ, ଅଡ଼ିଟ୍ ହେଇଛି କି ନାହିଁ ଏବଂ ତାର ଇଲେକ୍ସନ ହେଇଛି କି ନାହିଁ, ସବୁ ବର୍ତ୍ତମାନ ତାର ଏନକ୍ୱାରି ଷ୍ଟାର୍ଟ ହେବ। ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଲଗେଇ ମାରିଥିବା ହତ୍ୟାକାରୀକୁ ଗିରଫ ଦାବି। ଅଗ୍ନି ଲଗେଇଥିବା ମାଫିଆକୁ ଗିରଫ କର, ଗିରଫ କର, ଗିରଫ କର। ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ। ଗୁଣ୍ଡା ରାଜ ଚଳିବ ନାହିଁ। ଗରିବ ବ୍ୟବସାୟୀକୁ ଗୁଣ୍ଡା ରାଜ ଚଳିବ ନାହିଁ। ଆରେ ଯଦି ଚଳିବ, ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ମାରିବୁ ପଛେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ଇନକଲାବ, ଇନକଲାବ, ଇନକଲାବ! ବନ୍ଦେ ବନ୍ଦେ ବନ୍ଦେ! ହାଟ ବ୍ୟବସାୟ ସଂଘ ଜିନ୍ଦାବାଦ! ମହାବୀର ବ୍ୟବସାୟ ସଂଘ ଜିନ୍ଦାବାଦ! ମହାବୀର ବ୍ୟବସାୟ ସଂଘ ଜିନ୍ଦାବାଦ! ଉଠାଅ ସ୍ଲୋଗାନ, ଉଠାଅ।
ସାର୍, ମୁଖ୍ୟ କଥା ହେଲା ସେଦିନ ନିଆଁ ଲାଗିଗଲା ଅନେକ।